କନ୍ଧମାଳ ଜିଲ୍ଲା ବେଲଘର ପଞ୍ଚାୟତର କାଠ ବଙ୍ଗଳାକୁ ଯେମିତି କନ୍ଧମାଳବାସୀ ପସନ୍ଦ କରୁଥିଲେ, ପୁଣି ସେହିପରି ନେତାଜୀ ସୁଭାଷ ବୋଷ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କୁଟିଆ ସଂଗ୍ରହାଳୟକୁ ପସନ୍ଦ କରିବେ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅଞ୍ଚଳରେ ବସବାସ କରୁଥିବା ଅନୁସୂଚିତ ଜନଜାତିମାନଙ୍କ ମଧ୍ୟରେ କୁଟିଆ ଆଦିମ ଜନଜାତି ଅଟେ। ଏମାନଙ୍କ ଜୀବନଶୈଳୀର ପରମ୍ପରା ସଂସ୍କୃତିରେ ରହିଛି। ତାହା ଏବେ ଲୋପ ପାଇବାକୁ ବସିଲାଣି। ତାହା କିପରି ସୁରକ୍ଷିତ ରହିବ, ତାହା ଉପରେ ପାଦେ ଆଗକୁ ଯାଇ ଏହି ସଂଗ୍ରହାଳୟ କରାଯାଇଛି। ଏହି ସଂଗ୍ରହାଳୟ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ନେତାଜୀ ସୁଭାଷ ବୋଷ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଗୁରୁବାର ପୂର୍ବାହ୍ନରେ ଉଦ୍ଘାଟିତ ହୋଇଛି। ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁନୀଲ କୁମାର ପାତ୍ରଙ୍କ ପରିଚାଳନାରେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଏହି ସଂଗ୍ରହାଳୟକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବାଲିଗୁଡ଼ା ଆଇଟିଡିଏପିଏ ଗଦାଧର ପାତ୍ର, ତୁମୁଡ଼ିବନ୍ଧ ବିଡିଓ ବନବିହାରୀ ହରପାଲ ଓ ତୁମୁଡ଼ିବନ୍ଧ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ମାଝୀ, ଜିଲ୍ଲା ପରିଷଦ ସଭ୍ୟ ନବୀନ ପାତ୍ର, ପୂର୍ବତନ ବିଧାୟକ ରାଜୀବ ପାତ୍ର, କନ୍ଧମାଳ ସାଂସଦ ପ୍ରତିନିଧି ଦୁର୍ଗାମାଧବ ଆଚାର୍ଯ୍ୟ, ତୁମୁଡ଼ିବନ୍ଧ ବ୍ଲକ ସାଂସଦ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ବରିଷ୍ଠ ସମାଜସେବୀ ନେତ୍ର ମାନସେଠ, ଲକ୍ଷ୍ମୀଧର ସାହୁ, ରାମକୃଷ୍ଣ ପାଢ଼ୀ, ପରମା ବେହେର ଦଳାଇ, ତୁମୁଡ଼ିବନ୍ଧ ସମିତି ସଭ୍ୟା ସୁଭଦ୍ରା ବେହେର ଦଳାଇ ପ୍ରମୁଖ ଉପସ୍ଥିତ ଥିଲେ। ସାଂସଦ ପାଣିଗ୍ରାହୀ ଏପରି ପଦକ୍ଷେପକୁ ପ୍ରଶଂସା କରିବା ସହିତ ବିଦ୍ୟାଳୟର ଅଧ୍ୟକ୍ଷ ଓ ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ସଂଗ୍ରହାଳୟରେ ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟର ନମୁନା, ବାଦ୍ୟଯନ୍ତ୍ର, ଅସ୍ତ୍ରଶସ୍ତ୍ର, ଅଳଙ୍କାର, କୃଷି ସାମଗ୍ରୀ ଗୁଡ଼ିକ ରଖାଯାଇଛି, ଯାହାକି ଆଗାମୀ ଦିନରେ ବାର୍ତ୍ତାବହ ହେବ। ବିଦ୍ୟାଳୟର ଏହି ସଂଗ୍ରହାଳୟ ଏକ ପର୍ଯ୍ୟଟନ ସ୍ଥଳୀ ପାଲଟିବ। ଏହି ସଂଗ୍ରହାଳୟକୁ ତୁମୁଡ଼ିବନ୍ଧ ଅଞ୍ଚଳର ବୁଦ୍ଧିଜୀବୀ ଓ ଜନସାଧାରଣ ପ୍ରଶଂସା କରିବା ସହିତ ଏପରି ପଦକ୍ଷେପକୁ ସ୍ୱାଗତ ଜଣାଇଛନ୍ତି।
ଟିଭି ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ଅନୁଷ୍ଠାନକୁ। ନିଶ୍ଚିତ ରୂପେ କନ୍ଧମାଳ ଜିଲ୍ଲାର ଗର୍ବ, ଗୌରବ ଆଉ ଆମ ଅନୁଷ୍ଠାନର ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ଥିଲା। ଆଜି ତିନୋଟି ଜିନିଷ ଏଠି ସମାପନ ହେଇଛି: 31ତମ ବାର୍ଷିକ ଉତ୍ସବ, 128ତମ ନେତାଜୀ ଜୟନ୍ତୀ, ତା ସହିତ କୁଟିଆ ସଂଗ୍ରହାଳୟର ଆଜି ଉଦ୍ଘାଟନ ହେଇଯାଇଛି। ଆମର ଏକ ସ୍ୱପ୍ନ ଥିଲା କନ୍ଧମାଳ ଜିଲ୍ଲାର ପ୍ରଥମ ମ୍ୟୁଜିୟମ ଗଠନ କରିବା ପାଇଁ। ବହୁ 5 ବର୍ଷ ହେଲା ଏହା ଚାଲୁ ରହିଥିଲା। ଆଜି ଆମେ ଖୁସିରେ ଆତ୍ମବିଭୋର ହେଇଛୁ ଯେ ଆଜି ଆମର କୁଟିଆ ମ୍ୟୁଜିୟମ ଉଦ୍ଘାଟିତ ହେଇଯାଇଛି। ଆଉ ଏଇ ଅଞ୍ଚଳବାସୀ, କନ୍ଧମାଳ ଜିଲ୍ଲା ପାଇଁ ସେ କୁଟିଆ ମ୍ୟୁଜିୟମକୁ ଆଜି ଆମେ ଉତ୍ସର୍ଗ କରୁଛୁ। ଆଗାମୀ ଦିନରେ ତାର ବିକାଶ କରିବା ପାଇଁ ଆମର ପ୍ରଶାସକମାନେ ଆଜି ସେମାନେ ତାଙ୍କର ବକ୍ତବ୍ୟରେ ଉପସ୍ଥାପନ କରିଛନ୍ତି ଯେ ନିଶ୍ଚିତ ରୂପେ ଏ ମ୍ୟୁଜିୟମକୁ ଆହୁରି ଆଗକୁ ଆଗକୁ ବିକଶିତ କରେଇବୁ। ସୋ ତା ସହିତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଉଦ୍ବୋଧନ ଦିଆଯାଉଛି, ସୁଭାଷ ବୋଷଙ୍କ ଭଳି ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତ ସୁଭାଷଙ୍କର ଆଦର୍ଶ ନୀତି ଆଦର୍ଶ ଦ୍ୱାରା ଛାତ୍ରଛାତ୍ରୀମାନେ ଯେଭଳି ଆଗକୁ ବୀର ଦର୍ପରେ ବୀର ବିପ୍ଳବୀ ହେବେ, ସେଥିପାଇଁ ଆଜି ଆହ୍ୱାନ ଦେଇ ସମସ୍ତ ଛାତ୍ର ସମାଜକୁ କୁହାଯାଇଛି, ହେ ଯୁବକ ବନ୍ଧୁଗଣ, ତୁମେ ବିପ୍ଳବର ପ୍ରଖ୍ୟାପକ, ଉଠ, ଜାଗ୍ରତ ହୁଅ ଏବଂ ତୁମ ନିକଟରେ ଅନନ୍ତ ଆତ୍ମଶକ୍ତି ପ୍ରଜ୍ୱଳିତ ହେଉଛି, ତାକୁ ଉଦ୍ଭାସିତ କରାଅ। ଏହି ନିଦର୍ଶନରେ ଆଜି ଆମର କାର୍ଯ୍ୟକ୍ରମକୁ ଏଇଠି ସମାପନ କରିଛୁ। ତ ଆଶା କରିବି ଏଭଳି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଆମେ କରୁଛୁ ଆଉ ଯୁବକମାନେ ସେଥିରେ ଉତ୍ସାହିତ ହେଇ ନିଶ୍ଚିତ ରୂପେ ସମାଜରେ ଏକ ନିଷ୍ଠାବାନ ବ୍ୟକ୍ତି ହିସାବରେ ସେମାନେ ପରିଗଣିତ ହେବେ।
ନେତାଜୀ ସୁଭାଷ ଚନ୍ଦ୍ର ମହାବିଦ୍ୟାଳୟ ତୁମୁଡ଼ିବନ୍ଧ 32ତମ ବାର୍ଷିକ ଉତ୍ସବ ତଥା ନେତାଜୀଙ୍କର ଜୟନ୍ତୀ, ପରାକ୍ରମ ଦିବସ ପାଳନ ଅବସରରେ ମୋତେ ସୁଯୋଗ ମିଳିଲା ଏଠି ଛାତ୍ରଛାତ୍ରୀମାନଙ୍କ ସହ କିଛି ବିଚାର ବିନିମୟ କରିବାର ଏବଂ ଏ ଅଞ୍ଚଳର ସ୍ଥାନୀୟ ଜନତା, ଅଭିଭାବକ, ଯେଉଁମାନେ ବୁଦ୍ଧିଜୀବୀ, ଶିକ୍ଷାବିତ୍, ସେମାନଙ୍କର ସ୍ନେହ ଏଇ ମହାବିଦ୍ୟାଳୟକୁ ଆଗକୁ ନେବା ପାଇଁ କିଛି କଥା ସେମାନେ ମୋ ଆଗରେ ଉପସ୍ଥାପନ କରିଛନ୍ତି। ନିଶ୍ଚିତ ଭାବରେ ଏ ବିଦ୍ୟାଳୟ ଏ ଅଞ୍ଚଳର ସାମଗ୍ରିକ ବିକାଶରେ ମହାବିଦ୍ୟାଳୟ ବଡ଼ ଭୂମିକା ନେବ ଏବଂ ସେଥିରେ ଆମେ ସମସ୍ତେ ମିଶିକିରି ଗୁଣ୍ଡୁଚି ମୂଷା ଭଳିଆ ଭୂମିକା ନେଇକରି କିଭଳି ଏ ସଂସ୍ଥାକୁ ଆହୁରି ଆଗକୁ ବଢ଼େଇବା, ଯେଉଁ ଯେଉଁ ଅସୁବିଧା ଅଛି ତାକୁ ସମାଧାନ କରିବା, ସେଥିପାଇଁ ସମସ୍ତେ ଆଜି ସଂକଳ୍ପିତ ହେଲେ ନେତାଜୀଙ୍କ ଜୟନ୍ତୀରେ। ଏବଂ ସମାଜର ସୁରକ୍ଷା ପାଇଁ, ସମାଜ ସଂସ୍କାର ପାଇଁ, ସମାଜର ବିକାଶ ପାଇଁ ସମସ୍ତେ ଏକଜୁଟ ହେଇକି କାମ କରିବା ପାଇଁ ଛାତ୍ରଛାତ୍ରୀମାନେ ଏବଂ ସବୁ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତେ ଅଭିମନ୍ତ୍ରିତ ହେଲେ ଏବଂ ସଂକଳ୍ପିତ ହେଲେ।
କନ୍ଧମାଳ ଜିଲ୍ଲାରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।